ଗୁରୁଦେବ,
ବତ୍ସ।
ଅଦୂରେ ଦିଶୁଛି ଆଶ୍ରମ କାହାର? ମୋର ମନେ ହୁଏ ଏ ଆଶ୍ରମ କେହି ନାହାନ୍ତି ଋଷି, ଗୃହୀନ ପଡ଼ିଛି ଆଶ୍ରମ।
ବତ୍ସ, ଥିଲେ ମହର୍ଷି ଗୌତମ ଋଷି ଆଶ୍ରମେ। ନିଜ ପତ୍ନୀ ଅହଲ୍ୟାଙ୍କୁ ତେଜି ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
କି ହେତୁ, କି ହେତୁ ଅହଲ୍ୟା ତେଜିଗଲେ ନିଜେ ହିମାଳୟ?
ବତ୍ସ, ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ମହର୍ଷି ଆଶ୍ରମେ ନଥିବା ସମୟ ଅହଲ୍ୟାଙ୍କୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ମହର୍ଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ପୁରନ୍ଦର ଦେଲେ ଅଭିଶାପ ହୋଇ ମହାକ୍ରୋଧ। ସେଇଦିନ ସହସ୍ର ଯୋନି ଧାରଣ କଲେ ବାସବା। ଆଉ ନିଜ ପତ୍ନୀ ଅହଲ୍ୟାଙ୍କୁ ଦେଇ ଅଭିଶାପ, ଶରୀର ତ ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ବତ୍ସ, ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲେ ଅହଲ୍ୟା, କିନ୍ତୁ ଋଷି ଶାପ୍ୟ ନଥିଲା ଖଣ୍ଡନା। ହଁ, ଏତିକି ମାତ୍ର କହିଥିଲେ, ଜନମିବେ ରାମଚନ୍ଦ୍ର ଦଶରଥପୁରେ, ଋଷିଙ୍କ ସଙ୍ଗେ ବନ ଭ୍ରମତେ ତାକେ ପାଦ ସ୍ପର୍ଶରେ ହେବ ଶାପ୍ୟ ବିମୋଚନ। ସେଇଦିନ ସହସ୍ର ଯୋନି ଧାରଣ କଲେ ବାସବା। ଆଉ ନିଜ ପତ୍ନୀ ଅହଲ୍ୟାଙ୍କୁ ଦେଇ ଅଭିଶାପ, ଶରୀର ତା ପାଲଟିଲା ନିର୍ଜୀବ ପାଷାଣ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଚିକଣ ପ୍ରସ୍ତରା।
ଗୁରୁଦେବ।
ଏଇ ସେଇ ପାଷାଣୀ ଅହଲ୍ୟା।
ଗୁରୁଦେବ।
ହେ ପରମ ବ୍ରହ୍ମା ରଥ ତୁଳା ତିଳକ ହେ ଜଗାଧି ରାମ, ହେ ଜଗାଧି ରାମ, ହେ ଜଗାଧି ରାମ।
ଅହଲ୍ୟା।
ପ୍ରଣାମ ପ୍ରଭୁ, ସ୍ୱାମୀଙ୍କ ଅଭିଶାପରୁ ମୁଁ ଆଜି ମୁକ୍ତି ପାଇଛି।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ। ହୁଅ ଆୟୁଷ୍ମତୀ।
ତେବେ ଆଜ୍ଞା ଦିଅନ୍ତୁ ପ୍ରଭୁ, ନିଜ ମୁଖେ ନିଜେ ମୁଇଁ କରିବି ଗମନ। ଯାଉଛି ଋଷି, ଯାଉଛି ପ୍ରଭୁ।
ଅହଲ୍ୟା, ତୁମେ ବୀର କାତର ଗୌତମ ତାପସ, ଯାଅ ଯାଅ, ତାଙ୍କ ସୁପୁସିରେ ଢାଳି ଦିଅ ମନ। ହଁ, ମହର୍ଷିଙ୍କୁ ପଦେ ଜଣାଇବ ପ୍ରଣାମ ଆମ୍ଭର।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାରି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାରି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗାଧିରାମ, ହେ ଜଗାଧିରାମ, ହେ ପରମ ବ୍ରହ୍ମ ନାରାୟଣ।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ। ହୁଅ ଆୟୁଷ୍ମତୀ।
ତେବେ ଆଜ୍ଞା ଦିଅନ୍ତୁ ପ୍ରଭୁ, ନିଜ ମୁଖେ ନିଜେ ମୁଇଁ କରିବି ଗମନ। ଯାଉଛି ଋଷି, ଯାଉଛି ପ୍ରଭୁ।
ତେବେ ଆସର ବାବୁ ରାମ ଲକ୍ଷ୍ମଣ, ଗଙ୍ଗା ନଦୀ ପାର ହେଇଯିବା ଆମେ ମିଥିଳା ନଗରେ, ସେଠାରେ ଦେଖିବା ଆମେ ସୀତା ସ୍ୱୟଂବର।